ବିଜେପୁରରେ ବିଜେଡିର ବଡ଼ ବିଜୟ ହେଲେ ରେକର୍ଡ ବିଜୟର ଶ୍ରେୟ ଯିବ କାହାକୁ? ନବୀନ ମ୍ୟାଜିକ୍ ନା ବିକାଶର ସ୍ଲୋଗାନ? ଶାସକ ଦଳ ଉଭୟ ଫ୍ୟାକ୍ଟରକୁ ଶ୍ରେୟ ଦେଉଥିବା ବେଳେ ବିରୋଧୀ କିନ୍ତୁ କହୁଛନ୍ତି ଅନ୍ୟ କଥା।
ବିଜେପୁରରେ ବାଜି ମାରିଲା ବିଜେଡି, ରେକର୍ଡ କଲେ ରୀତା ସାହୁ। ହେଲେ ରାଜନୀତିରେ ଅଭିଜ୍ଞ ନଥିବା ରୀତାଙ୍କ ବିଜୟ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଏମଏଲଏ ନିର୍ବାଚନରେ 97,000ରୁ ଅଧିକ ଭୋଟ ବ୍ୟବଧାନରେ ଜିତିବା ସାଧାରଣ କଥା ନୁହେଁ। ତେଣୁ ବିଜୟ ପଛରେ ରହିଛି ନବୀନ ମ୍ୟାଜିକ୍ ଏବଂ ଗ୍ରାଉଣ୍ଡରେ ସଂଗଠନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାଇଟେକ୍ ପ୍ରଚାର ସାଙ୍ଗକୁ 152 କିଲୋମିଟରର ରୋଡ ଶୋ ଏବଂ ବରଗଡ଼ରେ ରାତ୍ରି ଯାପନ କରିବା ଦଳକୁ ସାହାଯ୍ୟ କରିଛି। ବିଜେପୁର ନିର୍ବାଚନ ମଣ୍ଡଳୀର ବିକାଶ ଦାୟିତ୍ୱ ନିଜେ ନେବେ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ବିଜେପୁର ବିକାଶକୁ ଭରସା କରିଥିବା ଆକଳନ କରାଯାଉଛି। ସେହିପରି ନିର୍ବାଚନୀ ବିଗୁଲ ବାଜିବା ପରେ ବିଜେପୁରରେ କ୍ୟାମ୍ପ ପକାଇଥିଲେ ବିଜେଡି ହେଭିୱେଟ୍। 14 ମନ୍ତ୍ରୀଙ୍କ ସହ 75 ଜଣ ନେତା ଡୋର ଟୁ ଡୋର କ୍ୟାମ୍ପେନ୍ କରି ସେମାନେ ଲୋକଙ୍କ ନିକଟତର ହୋଇଥିଲେ। ସେହିପରି ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା ଭାବେ ସୁଶାନ୍ତ ସିଂଙ୍କ ପକେଟ ଭୋଟ ଓ ପତିଆରା ବିଜେପୁର ବିଜୟର ଅନ୍ୟତମ କାରଣ ବୋଲି କୁହାଯାଉଛି। କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ 2018ରେ ବିଜେଡିରୁ ଲଢ଼ି ଜିତିଥିଲେ ପତ୍ନୀ ରୀତା ଏବଂ ନବୀନ ବିଜେପୁର ସିଟ୍ ଛାଡ଼ିବା ପରେ ପୁଣି ଥରେ ରୀତା ହିଁ ପ୍ରାର୍ଥୀ ହୋଇଥିଲେ। ତେଣୁ ବିଜେଡି ଖାତାରେ ଯୋଡ଼ି ହୋଇଥିଲା ଅନୁକମ୍ପା ଭୋଟ। ସେହିପରି 2018 ଉପନିର୍ବାଚନ ପରେ ବିଜେପୁରରେ ବିକାଶମୂଳକ କାମ ସାଙ୍ଗକୁ ସରକାରୀ ସେବା ସଠିକ ସମୟରେ ମିଳିବାରୁ ଭୋଟର ବିଜେଡିକୁ ଗ୍ରହଣ କରିଥିବା କୁହାଯାଉଛି। ସେପଟେ ବିଜେପି ଓ କଂଗ୍ରେସରେ ଅନ୍ତଃକନ୍ଦଳ ବିଜେଡିକୁ ଫାଇଦା ଦେଇଥିବା ଜଣାପଡୁଛି।
I would like to thank the people of Vijaypur and express my deepest gratitude to them for having given the Biju Janata Dal candidate such a record win.
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଯିବ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ବିଜେପୁର ହେଉଛି ମୋ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଏବଂ 18 ସାଧାରଣ ନିର୍ବାଚନ ପରେ ଯାହା ଯାହା କଥା ଦିଆଯାଇଥିଲା ସେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଗତ ସାଧାରଣ ନିର୍ବାଚନରେ ପରାଜିତ ହେବା ପରେ ବି ସନତ ଗଡ଼ତିଆଙ୍କୁ ଭରସା କରି ମଇଦାନକୁ ଓହ୍ଲାଇଥିଲା ବିଜେପି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ପ୍ରଚାର ଏବଂ ବହୁ ହେଭିୱେଟଙ୍କ ରୋଡ ଶୋ ପରେ ବି ଦଳ ପୂର୍ବାପେକ୍ଷା ଅଧିକ ଭୋଟ ପାଇଲା ନାହିଁ। ଗତ ନିର୍ବାଚନରେ 53,482 ଭୋଟ ପାଇଥିବା ବିଜେପି ଏଥର ପାଇଛି 37,967 ଭୋଟ। ମତଦାନର କିଛି ଦିନ ପୂର୍ବରୁ ଅଶୋକ ପାଣିଗ୍ରାହୀ ବିଜେପି ଛାଡ଼ିବା ଓ ଦଳ ବିରୋଧୀ ମନ୍ତବ୍ୟ ଦେବା ଏବଂ ତୃଣମୂଳ ସ୍ତରରେ ଦଳର ସଂଗଠନ ସକ୍ରିୟ ନଥିବା ବିଜେପି ପାଇଁ ପରାଜୟର କାରଣ ବୋଲି କୁହାଯାଉଛି। ଗତ ଅଢ଼େଇ ବର୍ଷରେ ତିନିଥର ବିଜେପୁରରେ ନିର୍ବାଚନ ହୋଇଥିଲେ ବି ସବୁଥର ଦଳ ଧରାଶାୟୀ ହୋଇଛି। ସେପଟେ କଂଗ୍ରେସ ଏଥର 5873 ଭୋଟ ପାଇବାରେ ସକ୍ଷମ ହୋଇ ଅମାନତ ହରାଇଛି। ହେଲେ ପରାସ୍ତ ହେବା ପରେ ଦୁଇ ଦଳ ସରକାରୀ କଳକୁ ଟାର୍ଗେଟ କରିଛନ୍ତି।
ବିଜୁ ଜନତା ଦଳ ନୁହେଁ, ସରକାର ସେଠି ନିର୍ବାଚନ ଲଢୁଥିଲେ, ଏଇ କଥା ତ ପ୍ରମାଣ କରୁଛି। ନହେଲେ କିଭଳି ଭାବରେ ଜଣେ ମୁଖ୍ୟମନ୍ତ୍ରୀ ଲଢ଼ିଲା ବେଳେ ଯେତିକି ଭୋଟ ପାଉଛନ୍ତି, ଆଉ ତାଙ୍କର ଜଣେ ପ୍ରାର୍ଥୀ ତାଙ୍କଠୁ ଅଧିକା ଭୋଟ ପାଉଛନ୍ତି, ପୁରା ସରକାର ଲାଗିଥିଲା। ଏଇ ତ ହେଉଛି ତାର ବଡ଼ ପ୍ରମାଣ।
ଏ ସରକାର ଗଣତନ୍ତ୍ରର ହତ୍ୟା କରି ସରକାରୀ ବଳ, ବାହୁବଳ, ସରକାରୀ କଳକୁ ଏବଂ କଳା ଟଙ୍କାକୁ ଯେଉଁଭଳି ଭାବରେ ସେଠି ବିଛେଇଛନ୍ତି, ସେଥିପାଇଁ କଂଗ୍ରେସର ପରାଜୟ ହୋଇଛି।
ବିଜେପୁର ଜିତି ସେଠାରେ ହ୍ୟାଟ୍ରିକ୍ କରିଛି ବିଜେଡି। ଏବେ ସେଠାରେ ବିକାଶମୂଳକ କାମକୁ ପ୍ରାଧାନ୍ୟ ଦିଆଯିବ ବୋଲି କହିଛନ୍ତି ରୀତା ସାହୁ। ବରଗଡ଼ରୁ ରଞ୍ଜନ ଦେବତା ଓ ଭୁବନେଶ୍ୱରରୁ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।